ଲୋକଙ୍କୁ ଘର ବାଣ୍ଟିବେ ବିଜେପି ସରକାର, ହେଲା ବଡ଼ ଘୋଷଣା। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ଘର ମିଳିବ କହିଲେ ମୋଦି। ଆଗରୁ ଘର ପାଇଁ ଆବେଦନ କରିସାରିଥିବା ଲୋକଙ୍କୁ ମଧ୍ୟ ପୁଣି କରିବାକୁ ହେବ ଆବେଦନ। ଜାଣନ୍ତୁ କେଉଁମାନେ ପାଇବେ ଘର, ରହିଛି କେଉଁ ନିୟମ। ଓଡ଼ିଶା ଲୋକଙ୍କୁ ଘର ବାଣ୍ଟିବେ ବିଜେପି ସରକାର ବୋଲି ହେଲା ବଡ଼ ଘୋଷଣା। ଅନେକ ନୂଆ ନିୟମ ସହ ଓଡ଼ିଶା ଲୋକଙ୍କୁ ଘର ଯୋଗାଇ ଦେବେ ଓଡ଼ିଶା ସରକାର। ଏବେ ଗରିବ ଲୋକଙ୍କ ଅଭାବ ଅସୁବିଧା ବୁଝି ସମସ୍ତ ଯୋଗ୍ୟ ଲୋକଙ୍କୁ ଘର ଦିଆଯିବ। କେହି ଜଣେ ବି ଏଥିରୁ ବାଦ୍ ପଡ଼ିବେନି ବୋଲି ସରକାର ଘୋଷଣା କରିଛନ୍ତି। ରାଜ୍ୟରେ 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଉଭୟ ଅଫଲାଇନ୍ ଓ ଅନଲାଇନରେ ହିତାଧିକାରୀ ଏଥିପାଇଁ ଆବେଦନ କରିପାରିବେ। 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ଭାବେ ରାଜ୍ୟ ସରକାର ଲଞ୍ଚ କରିବେ। ତେବେ ଦେଢ଼ ମାସରୁ 2 ମାସ ଆବାସ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି, ଯେଉଁଥିରେ 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ ରହିଛି। ତେବେ ଆପଣ ମଧ୍ୟ ଏହି ଯୋଜନାରେ ସାମିଲ ହେବା ପାଇଁ ଚାହୁଁଥିଲେ ନୂଆ ନିୟମ ବିଷୟରେ ଜାଣି ନିଅନ୍ତୁ, କାରଣ ଏବେ ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000 ଟଙ୍କାକୁ ବଢ଼ାଯାଇଛି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ହିତାଧିକାରୀଙ୍କର ପରିବାରର ସର୍ବାଧିକ ମାସିକ ଆୟ 10,000 ଟଙ୍କା ରଖାଯାଇଥିଲା, ଆଉ ଏହାକୁ ବଢ଼ାଇ 15,000 ଟଙ୍କା କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଫୋନ୍ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ। ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାର ଅନ୍ତୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ଜାରି ହୋଇଥିବା ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ତାଗିଦ କରାଯାଇଛି। ବିଭାଗ ପକ୍ଷରୁ ନଭେମ୍ବର 27 ଓ ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସର୍ତ୍ତାବଳୀ ଜାରି କରାଯାଇଥିଲା। ଆଉ ଏବେ ଅତି ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.